ଝାରସୁଗୁଡ଼ା ଠାରେ ବିଜେପି ପାର୍ଟି ତରଫରୁ ସମ୍ବଲପୁର ସ୍ଥିତିକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ବଲପୁରରେ ଗତ 12 ତାରିଖରେ ହନୁମାନ ଜୟନ୍ତୀରେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତରଫରୁ ପଥରମାଡ଼ ହୋଇଥିଲା ଓ ଜଣକୁ ହତ୍ୟା ମଧ୍ୟ କରାଯାଇଥିଲା। ହତ୍ୟା କରାଯାଇଥିବା ଆଦିବାସୀ ଯୁବକଙ୍କ ଘରକୁ ଯାଇ ତାର ପରିବାର ସଦସ୍ୟଙ୍କୁ ଭେଟିବା ପାଇଁ ବିଜେପି ବରିଷ୍ଠ ନେତା ବସନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରୀୟ ମନ୍ତ୍ରୀ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗଲାବେଳେ ତାଙ୍କୁ ଝାରସୁଗୁଡ଼ା ସମ୍ବଲପୁର ସୀମା ଥେଲକୋଲିଠାରେ ଅଟକାଯାଇଥିଲା। ବସନ୍ତ ପଣ୍ଡା, ପୂର୍ବତନ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରୀୟ ମନ୍ତ୍ରୀ ସୁରେଶ ପୂଜାରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରମୁଖଙ୍କୁ ଥେଲକୋଲି ଥାନାରେ ଦୀର୍ଘ 7 ଘଣ୍ଟା କାଳ ଅଟକ ରଖାଯାଇଥିଲା। ଓଡ଼ିଶାରେ ବିଜେଡି ତାର ତୁଷ୍ଟୀକରଣ ରାଜନୀତି ନ କରିବାକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସତର୍କ କରାଇଛନ୍ତି। ହିଂସାର ଏତେ ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସମ୍ବଲପୁର ସ୍ଥିତି ବୁଲି ଅନୁଧ୍ୟାନ କରିନାହାନ୍ତି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ଯେଉଁଭଳି ସକ୍ରିୟ ହେଲେ, ରାତିରେ ପୋଷ୍ଟମର୍ଟମ କରାଇବା, ତାଙ୍କ କାହାରିକୁ ଗାଁ ଲୋକଙ୍କୁ ଇନଭଲ୍ଭ ନ କରି, କାହାକୁ ନ ଡାକି ତାର ଶବ ସତ୍କାର କରାଇବା ଏବଂ ତାଙ୍କର ରୀତିନୀତି ତାଙ୍କ ସବୁକୁ ଆଖି ବୁଜି ଦେଇକି ଅଣଦେଖା କରିକି ସବୁ କଥା କରାଇବା, ଇଏ ଆହୁରି ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାର ଆମେ ନିନ୍ଦା କରୁଛୁ। ସରକାର ଯେଉଁ ସକ୍ରିୟତା ଦେଖେଇଲେ ମର୍ଡର ପରେ, ଗଣ୍ଡଗୋଳ ପରେ, 14 ତାରିଖ ପରେ, ସେ ସକ୍ରିୟତା ଆଜି 12 ତାରିଖ ଆଗରୁ ଦେଖେଇଥାନ୍ତେ, ସମ୍ବଲପୁରରେ କୌଣସି ଦଙ୍ଗା ଘଟି ନଥାନ୍ତା। ସେ ସକ୍ରିୟତା 14 ତାରିଖ ପରେ ତାର ମୃତ୍ୟୁ ପରେ ଯେଉଁ ଯେତେ ସବୁ ପ୍ରକାର ବ୍ୟବସ୍ଥା କଲେ, ଆମକୁ ଅଟକ ରଖିବା ପର୍ଯ୍ୟନ୍ତ, ସମ୍ବଲପୁର କାଲି ଯିବା ସମୟରେ ଅଟକ ରଖିବା ପର୍ଯ୍ୟନ୍ତ ଯେଉଁ ସକ୍ରିୟତା ଦେଖେଇଲେ, ଏ ସକ୍ରିୟତା 12 ତାରିଖ ଆଗରୁ ଦେଖିବା ଉଚିତ ଥିଲା।
କଲା ହେଇଯାଉଛି, ଟିକେ ଲାଇଟ୍ ହବ और ଲାଇଟ୍
ସବୁଠୁ ଦୁଃଖଦାୟକ ଘଟଣା ଥିଲା ଯେ ଦାମୋଦର କର, ଆମର ଯେ କାର୍ଯ୍ୟକର୍ତ୍ତା, ଆମର ସହଯୋଗୀ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ ହେଲା। ଯେଉଁଭଳି ସ୍ଲୋଗାନ ପକାଗଲା, ଭାରତ ବିରୋଧୀ ସ୍ଲୋଗାନ ପକାଗଲା, ନିଜେ ତାଙ୍କର ଥାନାର ଆଇଆଇସି ତାକୁ ଏଫଆଇଆର୍ ଇନିସିଏଟ୍ କରିଛନ୍ତି, ସେଥିରେ ଭାରତ ବିରୋଧୀ ସ୍ଲୋଗାନ ଦିଆଗଲା। ସେ ନିଜେ ଲେଖିଛନ୍ତି, ଏଇଟା ପୂର୍ବ ପରିକଳ୍ପିତ ଥିଲା। ଏସ୍ପି ମାନିଛନ୍ତି, ତାଙ୍କ ଷ୍ଟେଟମେଣ୍ଟରେ ମାନିଛନ୍ତି ଏସ୍ପି। ପୂର୍ବରୁ ଯୋଜନା ଥିଲା। ଆପଣ କରୁଥିଲେ କ'ଣ? ପ୍ରଶାସନ କ'ଣ କରୁଥିଲା? ସରକାର କ'ଣ କରୁଥିଲେ? ଏସ୍ପି ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲେ କି ନାହିଁ? ନବୀନ ବାବୁଙ୍କଠୁ ନବୀନ ବାବୁଙ୍କୁ ଅବଗତ କରାଇଲେ କି ନାହିଁ? ନବୀନ ବାବୁ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ? କେବଳ ବିରୋଧୀ ଦଳକୁ କଣ୍ଠରୋଧ କରିବା ପାଇଁ କହିଲେ ନା ଆଉ କିଛି ବ୍ୟବସ୍ଥା କରିବା ପାଇଁ କହିଲେ? ଇଏ ବିଷୟ ଆଜି ସାରା ଓଡ଼ିଶାର ଚର୍ଚ୍ଚାର ବିଷୟ। ଆଜି ସମ୍ବଲପୁର ଘଟଣା ସମସ୍ତଙ୍କୁ ଦୋହଲେଇ ଦେଇଛି। ସମସ୍ତଙ୍କୁ ଆଜି ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ଗୋଟେ ଚିନ୍ତାର ବିଷୟ। ସମସ୍ତେ ଚିନ୍ତିତ ହେଇଛନ୍ତି। ସମସ୍ତେ ବୁଦ୍ଧିଜୀବୀ, ସାଧାରଣ ଲୋକ ନିଜ ସୁରକ୍ଷାକୁ ନେଇ ଚିନ୍ତିତ ହେଇଛନ୍ତି। ସରକାର ସୁରକ୍ଷା ଦେଇପାରୁନି। ଜଣେ ସରକାର, ମୁଁ ବହୁତ ସରକାରଠୁ ଆଶା କରୁନି, ନିଜ ମନ୍ତ୍ରୀକି ଯେ ସୁରକ୍ଷା ଦେଇପାରୁନା, ସିଏ ହନୁମାନ ଜୟନ୍ତୀରେ କ'ଣ ସୁରକ୍ଷା ଦେବେନି ସାଧାରଣ ଲୋକ? ଯେଉଁମାନେ ମାନେ ଆମର କ'ଣ ରତ୍ନ ଭଣ୍ଡାର ଚାବି ଖୋଜିକି ପାଉନାହାନ୍ତି ଦାୟିତ୍ୱବାନ ସରକାର, ସେ ଦାୟିତ୍ୱବାନ ଦାୟିତ୍ୱହୀନ ଲୋକ ସବୁ ଲୋକ ଚର୍ଚ୍ଚା କରୁଛନ୍ତି ରାସ୍ତାରେ। ଏବେ ପୁଣି 2 ଦିନ ତଳେ ଦୁଇଟା ଫାଇଲ୍ ହଜିଛି, ତା ପାଇଁ ଚିଠି ହେଲାଣି, ସେ ଫାଇଲ୍ ଦୁଇଟା କୁଆଡ଼େ ଯାଇଛି ତାକୁ ଖୋଜିକି ବାହାର କର, ନଚେତ୍ କୋର୍ଟରେ ଡେଟ୍ ଅଛି, ହାଇକୋର୍ଟ ଡେଟ୍ ଅଛି, ତା ବିଷୟ ଆଇଲାଣି। ଦାୟିତ୍ୱହୀନ ସରକାର, ଆଇନ ଶୃଙ୍ଖଳା ଦୃଷ୍ଟିରୁ ହଉ, ନିଜର ସାମାଜିକ ଦାୟିତ୍ୱ ହଉ।
ସମ୍ବଲପୁରରେ ବହୁ ଦେଶ ବାହାରୁ ବାଂଲାଦେଶୀ ଆସି ସେଠାରେ ସରକାରୀ ଜମି ଜବରଦଖଲ କରି ରହି ବହୁ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ତେଣୁ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ବଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।